ଜିନ୍ଦାବାଦ, ରବି ଭାଇ ଜିନ୍ଦାବାଦ।
ମା ନମସ୍କାର।
କିଏ ହୋ ତମେ?
ମତେ ଚିହ୍ନି ପାରିଲ କି ମତେ କିଏ ଯେ?
ତମେ କେ ଯେ ମୁଇଁ କେନ୍ତା ଚିହ୍ନିମି?
ମୁଇଁ ହଉଛେ ରବିଦାସ।
ରବିଦାସ କି କ୍ରୀତଦାସ? ରବିଦାସ ପରେ ଯେ କାଣା କହୁଛ ଯେ ଜଲ୍ଦି କହ, ମୋର୍ ପାସେ ଟାଇମ୍ ନାଇନ।
କାଣା ରେ?
ପାଣ୍ଡୁ ସାର୍ ଯେନ୍ କହିଦେଲେ ସାର୍, ହେଟା କହୁନ୍।
ହଁ, ପାଣ୍ଡୁ ଯେନ୍ କହିଥିଲେ।
ହଁ।
ଶୁଣ, ଯଦି ତମେ ସେତକୁ ଭୋଟ ଦେଇଦେଲ ଅର ପାର୍ଟିକେ ବେଲେ ସେମାନେ ନାଇଁ କେ ନାରୀମାନଙ୍କୁ ପୁରା ଅସମ୍ମାନ କରିଦେବେ, ବୁଝିଲ?
କାଁ ଅସମ୍ମାନଟା କରବେ?
ଦେଖ, ସେ ସରକାର ଯଦି ଆସବା ବେଲେ ତମର ସବୁ କାଟିଦେବା, ରାସନ କାର୍ଡ, ତାପରେ ମିଶନ ଶକ୍ତି, କେନ୍ସିଥିରେ ତମେ ଫାଇଦା ଉଠେଇ ନାଇଁ ପାର। ହେଥିଲାଗି ତମକୁ କହୁଛେ ଯେ ଆମକୁ ଭୋଟ ଦିଅ।
ହେ ଯେନ୍ ତମେ ମିଶନ ଶକ୍ତିର କଥା ନାଇଁ କହୁଛ, ହେଟା କେନ୍ଦ୍ର ସରକାର ଯୋଜନା କରିଛେ, ହେଲେ ତମର ରାଜ୍ୟ ସରକାରଟା ନା ଦେଇ ଦଉଛେ, ବୁଝଲ? ପଡ଼ା କିନି ରେ।
ନାଇଁ ମା ନାଇଁ, ଆମର ମାନ୍ୟବର ନାଇଁ କେଁ ସବୁ ପୁରା ବହୁତ ନାରୀମାନଙ୍କୁ ସମ୍ମାନ ଦଉଛନ୍। କେନ୍ଦ୍ରମନ୍ତ୍ରୀ ଯେନ୍ ଜଣେ ଅଛନ୍, ସେ କହୁଛନ୍ ସବୁ କାଟିଦେବେ ପରେ।
ଓହୋ, ତମେ ସେ ଉଜ୍ଜଲା ମେନ୍ର କଥା କହୁଛ। ଯେନ୍ ସରକାର ନାରୀର ସମ୍ମାନ ଲାଗି ଟଏଲେଟ ଦେଲା, ଗ୍ୟାସ୍ ଦେଲା, ସେ ସରକାର ଫେର ନାରୀମାନଙ୍କୁ ଅସମ୍ମାନ କରବା? ହେଁ?
ତମେ କିଛି ନାଇଁ ଜାନି ମା, ହେଟା ଗୋଟେ ଭିତରିଆ ଷଡ଼ଯନ୍ତ୍ର ଏ।
ସେ ଯନ୍ତ୍ର ଫନ୍ତ୍ର ମୁଇଁ କିଛି ନାଇଁ ଜାନି। ମୁଇଁ ତମକୁ ମାନଙ୍କୁ ଭୋଟ ନାଇଁ ଦେ, ତମେ ମାନେ ପଲ ଏଇନୁ। ଆଉ ହେ ଉଜ୍ଜଲା ମେନ୍ କେ ଯେନ୍ ତମେ ବଦନାମ ନାଇଁ କରୁଛ, ହେ ନିଆଁଥି ତମେ ଜଲି ପୁଡ଼ି ପୁଡ଼ି କିନି ଖାର ହେଇଯିବ।
ସାର୍, ମା ଠିକ୍ କହୁଛନ୍। ସାର୍, କେନ୍ଦ୍ର ସରକାର ମା ମାନଙ୍କର ସମ୍ମାନ ଲାଗି ସବୁ କିଛି କରୁଛି। ଆମ ସରକାର ଷ୍ଟାମ୍ପ ମାରବାତି ପୁରା ମାହିର ଏ।
କାଁ ଥି?
କେନ୍ଦ୍ର ସରକାରର ଯୋଜନା ଥି।
ତମର ସରକାର କିଛି ବିକାଶ କରବାର ନାଇଁ, କେନ୍ଦ୍ର ସରକାର କେ ବଦନାମ କରୁଛେ, ବୁଝଲ ତ? ଆଉ ମୁଇଁ ତମକୁ ଭୋଟ ବୁଟା ନାଇଁ ଦିଏ, ତମେ ଏଥର ହାରବ। ପଲା ପଲା ପଲାଇନୁ।
ସାର୍, ଇନ ନାଇଁ ବାଜି।
ଇନୁ ଖାଲି ଫୁଟବଲ ଲେଖା ଲାଗୁଛି।